ଆଜି ଆମେ ମାଣିପୁରା ଭିଲେଜରେ ଅଛୁ। ଆଚ୍ଛା, ଏମିତି ଆସୁଥିଲୁ, ବାଟରେ ଦେଖିଲୁ ଏଠିକି ଆମର ଦହି ମାନେ ଦିଆହେଉଛି। ତ ଗୋଟେ କ'ଣ ଏଠି ଥିଲା ଯାହା ପାଇଁ ଏଠି ଦିଆଯାଉଛି?
ଆମର ଅଷ୍ଟମ ପ୍ରହରୀ ଥିବାରୁ ଏଇ ଦହି ପାଣିଟା
ଗୋଟେ ଅଷ୍ଟମ ପରେ ଥିଲା ଆଜି। ଆଚ୍ଛା, ଯେଉଁ କୁହନ୍ତି ଅଷ୍ଟମ ମଙ୍ଗଳା।
ନାଇଁ, ଅଷ୍ଟମ ପରେ ନଗର କୀର୍ତ୍ତନ ବୁଲିଲା ବେଳେ ନଗର କୀର୍ତ୍ତନ ନଗରରେ ବୁଲୁଥିଲା। ସେଥିପାଇଁ ରାସ୍ତାରେ ସେମାନଙ୍କୁ
ଏଇଟା ଆପଣଙ୍କ ପ୍ରୟାସ, ଆପଣଙ୍କ ତରଫରୁ ଦିଆଯାଇଛି।
ଆଚ୍ଛା ସାର୍, ଆପଣ ଯେଉଁ ଆଜି ଏଠିକି ଆସିଛନ୍ତି ଏ ଗାଁକୁ, ଯେଉଁ ଆପଣ ତ ଅଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଥମେ ଅବଶ୍ୟ ମୁଁ କେନ୍ଦ୍ରାପଡ଼ା ଲୋକ। ଇନ୍ଦୁପୁର ନିକିରେ ଏଇ ରାସ୍ତାଟା ଜାଣିଥିଲି। କିନ୍ତୁ ମୋର ଗୋଟେ ବନ୍ଧୁ ଅଶୋକ ବାବୁ ଅଛନ୍ତି, ଆଗରେ ମେଡ଼ିସିନ ଷ୍ଟୋର କରିଛନ୍ତି, ମୁଁ ତାଙ୍କ ପାଖକୁ ଟିକେ ଯିବାର ଥିଲା। ଏ ରାସ୍ତାରେ ଯାଉଥିଲି, ଅବଶ୍ୟ ଦୁଇଟା ପୂର୍ବ ଛକରୁ ମୋତେ ଶୋଷ ଲାଗୁଥିଲା। ଯାହା ମୁଁ ଏଠି ଦେଖିଦେଲି, ମାନେ ଅଟକେଇ ଦେଲେ, ଟିକେ ଭଲ ଲାଗେ, ଟିକେ ସୁସ୍ୱାଦୁ ବଢ଼ିଆ। ତାଙ୍କର ନିଜର ପ୍ରୟାସରେ ଏ ମୃଦୁ ପାନୀୟଟା ଦିଆହେଉଛି, ଦହି ପାଣି ବହୁତ ଭଲ ଲାଗୁଛି ପିଇବାକୁ। ତେବେ ତାଙ୍କର କ'ଣ ହେଇଛି ମୁଁ ତ ଜାଣିନଥିଲି, ଏବେ ଜାଣିବାକୁ ପାଉଛି। ତାଙ୍କର ନଗର କୀର୍ତ୍ତନ ପାଇଁ ସମସ୍ତଙ୍କ ରାସ୍ତାରେ ଏ ପରିବାରର ସବୁ ମେମ୍ବର ମାନେ ଏଠି ଅଛନ୍ତି, ତାଙ୍କର ନିଜସ୍ୱ ତରଫରୁ ଏଇ ଯେଉଁ ଥଣ୍ଡା ଦହି ପାଣିର ଛତ୍ରଟି କରାଯାଇଛି ଆଉ।
ଯାହା ଦେଖନ୍ତୁ, ସବୁ ଲୋକ ବି ଏଠି ଆଜି ଗରମରେ, ଯେତିକି ପ୍ରବଳ ଗରମ ହେଉଥିବାରୁ ଲୋକମାନେ ଟିକେ ଆଶ୍ୱସ୍ତ ଲାଭ କରୁଛନ୍ତି। ଆଚ୍ଛା ମା, ଟିକେ କହିବେ, ଏଇ ଯେଉଁ ଟିକେ କହିବେ ଏଠି ଯେ ଆପଣଙ୍କର ଏଇ ଯେଉଁ ସେବାଟା, ଏଇଟା ମାନେ କେତେ ସମୟ ହେଲାଣି ହେଉଛି ଆଉ କ'ଣ ପାଇଁ ହେଉଛି?
ଏଇଟା ଦୀର୍ଘ ଘଣ୍ଟେ ପୂର୍ବରୁ ଚାଲିଛି, ଏବେ ପର୍ଯ୍ୟନ୍ତ ଚାଲିଛି। ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ଏଠାରେ ଅଷ୍ଟପ୍ରହରୀ 2 ଦିନ ଯାକ ଚାଲିଥିଲା। ଆଜି ତାର ନଗର କୀର୍ତ୍ତନ ଥିଲା। ଆଉ ନଗର କୀର୍ତ୍ତନରେ ଲୋକମାନଙ୍କୁ ଯେହେତୁ ଖରା ବହୁତ ହଉଛି, ତ ନଗର କୀର୍ତ୍ତନ ଆମ ମାଣିପୁର ଗ୍ରାମର ମହାଜନ ସାହି ସାହୁ ତରଫରୁ ଆମେ ଦହି ପାଣିର ବ୍ୟବସ୍ଥା କରିଥିଲୁ। ତ ଯେହେତୁ ସେମାନଙ୍କ ପାଇଁ ହେଇଯାଇଥିଲା, ଆଉ ଯେଉଁ ଖରା ଯେଉଁ ମାତ୍ରାରେ ହେଉଛି, ସେଥିପାଇଁ ଲୋକମାନେ ଯିବା ଆସିବା କରୁଥିବା ରୋଡ଼ରେ ଯେଉଁ ଲୋକମାନେ ଥିଲେ, ତାଙ୍କୁ ମଧ୍ୟ ଆମେ କିଛି ପରିମାଣରେ ସାହାଯ୍ୟ କରୁଛୁ ଆଉ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମା ଅଛନ୍ତି। ମା, କେତେ ଲୋକଙ୍କୁ ଆପଣ ଦେଲେଣି?
ଆମର ସାର୍ ଆପଣ 25
ଆଜ୍ଞା।
ସାହି ବୋଲି ଶୁଣିଲେ ତାର ପରିଚୟ।
ଆଚ୍ଛା, ଆଉ ଭାରି ଖୁସି ଲାଗୁଛି, ଯାହା ହଉ ଏମିତି ଗୋଟେ ପ୍ରୟାସ ଆମେ ନୂଆ କରି ଦେଖୁଛୁ।
ମହାଜନ ସାହି ମାନେ କ'ଣ? ମହାଜନ ସାହି ଟିକେ କହିବେ।
କୁହନ୍ତୁ, କୁହନ୍ତୁ।
ମହାଜନ ସାହି କହିଲେ ଆମ ଏରିଆରେ ଗୋଟେ ଆଗରୁ ଗୋଟେ ଆମ ପୂର୍ବପୁରୁଷ ମାନେ ଗୋଟେ ଥିଲେ ମହାଜନ, ଗୋଟେ ପଦ୍ଧତି ପାଇଥିଲେ। ତ ସେମାନେ ଏଇ ଏରିଆରେ ଆମର ଗୋଟେ ଡାକ ଅଛି। ଆମ ମହାଜନ ସାହି କହିଲେ ଏ ଏରିଆରେ ଡାକ ଅଛି ପରିବାରର। ତ ସେଥିପାଇଁ
ତେଣୁ ଅତୀତ ଦିନରୁ ମହାଜନ ନାମରେ ଏ ଲୋକଙ୍କର ପ୍ରଭୁତ୍ୱ ଭାବରେ ଲୋକମାନଙ୍କର ଜମିଦାରୀ ଥିଲା, ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ, ସହାନୁଭୂତି ଏସବୁ ଥିଲା। ତାହା ଆଜି ପର୍ଯ୍ୟନ୍ତ ବି ରହିଛି। ଯାହା ଖୁସି ଲାଗିଲା, ମହାଜନ ସାହି ଆଉ ଆମେ ଆସି ଏଠି ପହଞ୍ଚିଛୁ। ବହୁତ ଭଲ, ତାଙ୍କର ଝିଅ ବୋହୂମାନଙ୍କର ବହୁତ ପ୍ରୟାସ।
ଦେଖନ୍ତୁ, ସବୁ ଲୋକ ବି ଆସୁଛନ୍ତି ଆଉ ଆନନ୍ଦରେ ବି ଜଳପାନ କରୁଛନ୍ତି ଆଉ ଭାରି ଖୁସି ବି ଲାଗୁଛି। ଯାହା ହଉ ଏମିତି ଗୋଟେ ପ୍ରୟାସ ଏମିତି ସବୁ ଗାଁରେ ବି ହେଉଛି ପ୍ରାୟ, କିନ୍ତୁ ଏଠି ନିଆରା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଭାଇ, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଯାହା ହଉ, ଧନ୍ୟବାଦ।